ଜୟ ଜଗନ୍ନାଥ, ହରେ କୃଷ୍ଣ। ମୁଁ କାଜଲ ସ୍ୱାଗତ କରୁଛି ମୋର ଏଇ ଛୋଟ ଭିଡ଼ିଓକୁ। ଚାଲନ୍ତୁ ଦେଖିବା ଆଜି ରଥଯାତ୍ରାରେ କ'ଣ କ'ଣ ସବୁ ହେଉଛି।
ନା ମୋମା, ରେଡି ତ? ମୋମା, ରେଡି ତ? ଆଜି ରଥ ଟାଣିବା, ଜଗାର ରଥ ଟାଣିବା କି? ତ ଏବେ ଯିବା, ଚଲୋ ଚାଲୋ।
ଦିଦି।
ଯିବା?
ରୋଷେଇ କରିଦେଇଦେବୁ।
ଆମକୁ ନେଇକି ଯିବ ନା?
ହଁ।
ଚାଲ।
କିନ୍ତୁ ଆଉ ଗୋଟେ କାମ କରିଥିବୁ, ସେଇ ବାହାର ଗେଟ୍ ଚାବି
ଜୟ ଜଗନ୍ନାଥ।
ସାଙ୍ଗ ହେଇ ଆମେ ତ ଚାରିଜଣ ବାହାରିଲୁ, ହେଲେ ବର୍ଷା ଯୋଗୁଁ ମୁଁ ଫାର୍ଷ୍ଟ ସ୍କୁଟି ନେଇକି ପହଞ୍ଚିଗଲି ଆମ ଘର ପାଖରେ ହେଉଥିବା ରଥଯାତ୍ରାକୁ। ତ ଆମେ ପହଞ୍ଚୁ ପହଞ୍ଚୁ ଲେଟ୍ ହେଇଯାଇଥିଲା, ସେଥିପାଇଁ ରଥ ଟଣା ସରିଯାଇଥିଲା ଆଉ ପ୍ରଭୁ ରଥ ଉପରେ ଥିଲେ।
ଏବେ ମନେ ରଖିଦିଅନ୍ତୁ ପୁରା କାଜଲ ନାଁଟା ପୁରା ସେଭ୍ କରିଦିଅନ୍ତୁ।
ମୁଁ ଘଣ୍ଟେ ହେଲା ଭାବୁଛି କଣ ଡାକେ, କଣ ଡାକେ, ମୋ ନାଁଟା ମନେ ପଡୁନି, ମନେ ପଡୁନି।
କେତେବେଳେ ଆସିଲେଣି?
ପ୍ରଭୁଙ୍କର ଦର୍ଶନ ସାରି ମୁଁ ଚାଲିଗଲି ମୋମା ପାଇଁ ଗୋଟେ ବେଲୁନ୍ କିଣି ନେବା ପାଇଁ। ଦେଖିବା ମୋମାର ରିଆକ୍ସନ୍ କ'ଣ ହେଉଛି ଏ ବେଲୁନ୍କୁ ଦେଖିକି।
ସବୁ ଅଛି ନାଇଁ?
ମୋମାକୁ ଅପେକ୍ଷା କରିଥିବା ସମୟରେ ମୋର ଦୁଇ ଜଣ ବନ୍ଧୁ ଦେଖା ହେଇଗଲେ।
ମୁଁ ଯାଇକି ଦେଖିବି।
ଏଇ ସାଇଜର ହବ ଇଏଟା।
ଆପଣ ତ ନଥିଲେ କାଲିଠାରୁ, ଭାଇନା ଯୋଉ ମିସ୍ କରୁଛନ୍ତି।
ଟାଣଚାଣାଙ୍ଗ, ମୋମା ଆସିଗଲା।
ମୋମା, ମୋମା। ଗୁଣ୍ଡି ଜାକିଛି, ଗୁଣ୍ଡି।
ଗୁଣ୍ଡି କଣ ଦେଖିଛୁ ଦେଖି?
ଗୁଣ୍ଡି ଜାକିଛି।
ହ୍ୟାଲୋ ହ୍ୟାଲୋ।
ଫୁଟିଗଲା, କୋଉଠି ଗୋଟେ ଲାଗିଗଲା।
ବାଜିଗଲା।
ଓହୋ।
ହଁ, ଆଉ ନବା।
ଆଉ ଗୋଟେ ନେଇଯା, ଆଉ ଗୋଟେ ନେଇଯା।
ନବା। ଘାସରେ।
ଘାସରେ ବାଜିଗଲା।
ପାଣି ଫାଣି ନେଇଗଲା। ଠାକୁର ଦେଖେ ଯାଇ।
ଆସ ଆସ ଜଗାକୁ।
ମୁଁ
ବିଚରା ବିଚରା ଅନେଇଛି, କୁଆଡେ ଗଲା?
କୁଆଡେ ଗଲା? ମାମା ଦେଖ ଜଗା।
ମୁଁ ଝିଅଟା
ପ୍ରଣାମ କରିଦିଅ, ପ୍ରଣାମ କରିଦିଅ ହାତ ଯୋଡ଼ିକି।
କାଜଲ, ଯା, ମୁଁ ଝିଅଟା ଧରିଛି ଦେ।
ତାପରେ ଆମେ ଚାଲିଲୁ ପ୍ରଭୁଙ୍କର ପ୍ରସାଦ ପାଇବା ପାଇଁ।
ତୋର ସିନ୍ଧୁ ଜଣକ।
କହିଲେ ରସଗୋଲା ବାବୁ।
ପ୍ରଭୁଙ୍କର ସବୁଠାରୁ ପ୍ରିୟ ଭୋଗ।
ତ ସାଙ୍ଗମାନେ, ଆମର ଏଇ ରଥଯାତ୍ରା ଏମିତି ହିଁ ପାଳନ କରିଥିଲୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।